ଲିଖିତ ପ୍ରତିଶ୍ରୁତି କାର୍ଯ୍ୟ ନ ହେବାରୁ ପୁଣି ଧାରଣାରେ ବସିଲେ ପିପିଲି କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖି ଗ୍ରାମର ଧଳ ପରିବାର। ତେବେ ନିଜ ପୈତୃକ ସମ୍ପତ୍ତି ହକ୍ ପାଇଁ ଉକ୍ତ ଗ୍ରାମର ସୁରୁଥ ଧଳଙ୍କ ପୁରା ପରିବାର ଗତ 4 ଦିନ ହେଲା ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣା ଦେଇଛନ୍ତି। ମଶା ଡାଉଁଶ ବର୍ଷା ମାଡ଼ ଖାଇ ଛୋଟ ଛୋଟ ପିଲାଙ୍କୁ ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ପରିବାରକୁ ନ୍ୟାୟ ଦେବା ପାଇଁ ଅସମର୍ଥ ହେଉଛନ୍ତି ପ୍ରଶାସନ। ପୂର୍ବରୁ ଉକ୍ତ ପରିବାରକୁ ବାରମ୍ବାର ସମାଧାନ ନିମନ୍ତେ ଲିଖିତ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା କାଗଜପତ୍ରରେ ସୀମିତ ରହିଥିଲା। ତେବେ କାହା ଚାପରେ ପିପିଲି ପ୍ରଶାସନ ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ଅସମର୍ଥ ହେଉଛି? କିଏ ସେଇ ବାହୁବଳୀ ନେତା, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧାରଣାରେ ଛୋଟ ଛୋଟ ପିଲା ସାମିଲ ହୋଇଥିବା ବେଳେ ବର୍ଷା ମାଡ଼ ଖାଇ ଖୋଲା ମେଲାରେ 4 ଦିନ ବିତିଯାଇଛି। ପ୍ରଶାସନିକ ସ୍ତରରେ ବଡ଼ ତ୍ରୁଟି ପାଇଁ ଉକ୍ତ ପରିବାର ଦୀର୍ଘ ବର୍ଷ ହେଲା ଏଭଳି ଦଶା ଭୋଗୁଥିବା ବେଳେ ସମାଧାନ ପାଇଁ ଏବେ ପ୍ରଶାସନ ଅସମର୍ଥ ପ୍ରକାଶ କରୁଛି। ତେବେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏହି ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଏବଂ ନୂଆ ମୋହନ ସରକାର ଆମକୁ ନିଶ୍ଚୟ ନ୍ୟାୟ ଦେବେ ବୋଲି ଦୃଢ଼ ବିଶ୍ୱାସ ରଖି କହିଛନ୍ତି ପୁରା ପରିବାର। ଯେଉଁ ତ୍ରୁଟି ସରକାରୀ ସ୍ତରରେ ହୋଇଛି ତାହା ସରକାର ହିଁ ସମାଧାନ କରିବାକୁ ଉକ୍ତ ପରିବାର ଦାବି କରିଛନ୍ତି।
ଆମେ ଆଗରୁ ବସିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇଥିଲେ, କଲେକ୍ଟର ସହ ଦେଇଥିଲେ ଯେ ତୁମକୁ ଆମେ 2 ମାସ ପରେ କାମ କରିକି ଦେବୁ। ଫେର ଆମେ 2-4 ମାସ ଅନେଇକି ଫେର ଗୋଟେ ଆସିଲୁ। ଆସିଲା ପରେ ଏଠି ଫେର ବସିଲୁ। ସେ ବସିବା ଭିତରେ ଫେର ପଟା ବାହାର କରିଦେଇଛନ୍ତି। ଏଇ ଯେଉଁ 15 ତାରିଖରେ ଆମକୁ କହିଲେ ସମାଧାନ ହେବ ବୋଲି, ଆମେ 15 ଦିନ ଭିତରେ ଆମର କାମ କିଛି ନାହିଁ, ତା ଦେହରେ ଫେର 2ଟା ପଟା ବାହାର କରିକି ତାଙ୍କୁ ଦେଇସାରିଲଣି। ଆମେ ଆସିକି ଫେର ବସିଛୁ। ଆଉ
ବେଆଇନ ପଟ୍ଟା ଦିଆଯାଉଛି।
ହଁ, ବେଆଇନ ପଟା ନୁହଁ ଆଉ କ'ଣ? ଆମେ ଆଉ ବସିଲୁ କ'ଣ ପାଇଁ? ସେ ବେଆଇନ ହେବା ହେତୁ ହିଁ ଆମେ ଗୋଟେ ଅଂଶୀଦାର। ଆମକୁ ନ ପଚାରି କଲା ମାନେ ଆମେ ବସିବୁ ନା ବସିବୁନି? ଆମେ ସେ ହେତୁ ଆସିକି ବସିଛୁ ଆଉ କ'ଣ।
ତହସିଲଦାର ଆମର ପ୍ରକାଶ ଧଳ, ସୁବଳ ଧଳ। ପ୍ରକାଶ ଧଳ ପୂର୍ବତନ ସରପଞ୍ଚ, ଆଜିର ଆତ୍ମା ଅଧ୍ୟକ୍ଷ ପିପିଲି। ସେମାନଙ୍କ ପ୍ରବଚନାରେ ତହସିଲଦାର ପୁରା ସେନାପତି ସାଜିଛନ୍ତି। କାରଣ କ'ଣ, ଆମକୁ ଆମେ ଯେଉଁ 15 ତାରିଖରେ ବସିଲୁ, 15 ତାରିଖ ପରେ ଆମକୁ 16 ତାରିଖ ସନ୍ଧ୍ୟାବେଳକୁ ଟୋଟାଲ ଅଂଶୀଦାରଙ୍କୁ ଡାକିଲେ। ସୁବଳ ଧଳ, ପ୍ରକାଶ ଧଳ, ପ୍ରତାପ ଧଳ, ବିଚିତ୍ର ପାଇକରା, ସାନୁ ମଙ୍ଗରାଜ, ଏ ସମସ୍ତେ ଆସିଲେ। ଟୋଟାଲ ଅଂଶୀଦାର କଲେ। ତାପରେ ଆମକୁ ଇଏ ପ୍ରତିଶ୍ରୁତି ଦେଲେ ଯେ ଆମେ ଏଗୋଟା 15 ଦିନ ଭିତରେ କରିବୁ। ପ୍ରକାଶ ଦଳ ନିଜେ, ସରପଞ୍ଚ ନିଜେ, ଟୋଟାଲ ପୋଲିସ ଆଉ ତହସିଲଦାର ଅଛନ୍ତି, ତାଙ୍କଠୁ ବି ବାଇଟ୍ ନେଇପାରିବେ ଆପଣ। କହିଲେ 3 ଦିନ ଭିତରେ କର ନା ନାହିଁ, 3 ଦିନ ଭିତରେ ହେଇପାରିବନି, ବହୁତ ଲୋକ ଅଛନ୍ତି, ଆମେ 15 ଦିନ ଭିତରେ ଆପଣଙ୍କ କାମ ଟୋଟାଲ 100% ତହସିଲ ଟୋଟାଲ ନେଲା ସରପଞ୍ଚ କାମ କରିବା ପାଇଁ। ତହସିଲଦାର ଯଦି ତହସିଲ ଅଫିସରେ ଗୋଟେ ପ୍ରଶାସନ, ଇଏ ଗୋଟେ ପ୍ରଶାସନରେ ଗୋଟେ ସରପଞ୍ଚ, ସିଏ ବି ଗଭର୍ଣ୍ଣମେଣ୍ଟର କାମ କରୁଥିଲା। କି ପ୍ରକାର ଆଙ୍କର ମନ ମାନେ ଭିତିରି ସମ୍ପର୍କ, ଏ ସମ୍ପର୍କଟା ଆପଣ ବୁଝିପାରୁଥିବେ ବିଜେଡ଼ିର କି ପ୍ରକାର ସମ୍ପର୍କ ଆଙ୍କ ପାଖରେ ରହିଛି ଯେ ସେ କ'ଣ ମଝିରେ କାମ ହେଲା, ସେ କୌଣସି ଦିନ ବି ଆମକୁ ଡାକିଲେନି। ସେମାନେ କହିଥିଲେ ଯେ କିଛି ବସିକି କିଛି ସମାଧାନ କରିକି ଆମ ପାଖରେ ଆସିବ, ଆମେ ଆପଣଙ୍କର ପେପର ପତ୍ର କରିବୁ, ସବୁ ପକ୍ଷ ସମାଧାନ ହେବ, ଏଠୁ ଯିବ। କିନ୍ତୁ ଇଏ କଳା ପାହାଡ଼ର ସେନାପତି ଭଳି କାମ କରୁଛନ୍ତି, ମାନେ ଦଲାଲି ରାଜ। କାଲି ବି ଆପଣ ଦେଖନ୍ତୁ, ଯଦି ଆମେ ବି ଭୁଲ କହୁଛୁ, ଇଏ ଯଦି ଠିକ୍ ଜାଗା, କାଲି କ'ଣ ହେଇଛି ଆପଣ ନିଜେ ଜାଣିଥିବେ, ଅଡ଼ିଟରୁ କ'ଣ ଜାଣିଥିବେ। ନବକିଶୋର ପାତ୍ର ଯିଏ ଏ ବେନିୟମରେ ଦେଖନ୍ତୁ, ତା ନାଁ ବି ଅଛି ଏଇଠି, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ନବକିଶୋର ମାନେ ତିନି ତିନି ଥର ରିଜେକ୍ଟ କରାହେଇଛି ଏ ପେପର, ତିନି ତିନି ଥର ରିଜେକ୍ଟ, 5ଟା ପେପର, 5ଟା ପଟ୍ଟା, 1 2 3 4 5, 5ଟା ପଟ୍ଟା। ମାନେ ଯେଉଁଠି ନ୍ୟାୟ ଦେବା କଥା ମୋ ପରିବାରକୁ, ସେଠି ତାଙ୍କୁ ପଟ୍ଟା ପ୍ରଦାନ କରାଯାଉଛି।
କ'ଣ ଯେଉଁଗୁଡ଼ାକ ବେନାମୀ ପଟ୍ଟା ଗୁଡ଼ା ସେମାନଙ୍କୁ ଦେଇଦେଲେ, ଆମକୁ ପୁରା ଆମ ପାଇବାର କଥା ପୈତୃକ ସମ୍ପତ୍ତିର ତାକୁ ଦେଉନାହାନ୍ତି। ଯଦି ନେଉନାହାନ୍ତି, ସମସ୍ତେ ଏମିତି ହଇରାଣ ହରକତ କରୁଛନ୍ତି। ଆସିଥିଲୁ, ଆମକୁ 15 ଦିନ କହିଲେ, 15 ଦିନ ପରେ ପଟ୍ଟା ଦେବୁ। ଆମେ ଉଠିକିରି ଗଲୁ। 15 ଦିନ ପରେ ନ ଦେବା ସହିତ ଆମେ ଆସିକି ବସିଛୁ। ପୁଣି ଯଦି ପଟ୍ଟା ଦେବେ ଆମେ ଯିବୁ, ନହେଲେ ଆଉ ଯାହା ଗୋଟେ ସଂସ୍ଥା କରିବୁ। ଦେଖ, ଏଇ ଛୋଟ ଛୋଟ ପିଲାମାନେ କି ଅବସ୍ଥାରେ ପଡ଼ିଛି। ମୁଁ ହାର୍ଟ ପେସେଣ୍ଟ ଲୋକ, ମୋର ବି ମୁଁ ଚାଲି ବସି ପାରୁନି, ମୋତେ ଧରିକି ନେବା ଆଣିବା କରୁଛନ୍ତି। ଏଇ ତ କଥା ସେମାନେ ତ କହିଲେ, ଶୁଣିଲେ, ଆଉ କ'ଣ ଏତିକି ତ କହିଲେ। ଦେଖ, ଏ ପିଲାମାନଙ୍କୁ ଆମେ କି ଅବସ୍ଥାରେ ଅଛି, କେଉଁଠୁ ଗୋରୁ ଘୁଷୁରି ଏମିତି ରହିପାରିବେ?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।